ମହାରାଷ୍ଟ୍ର ଓ ଝାରଖଣ୍ଡର ସମସ୍ତ ବିଧାନସଭା ଆସନ ପାଇଁ ଭୋଟ ଶେଷ ହୋଇଛି। ଭୋଟ ଶେଷ ହେବା ମାତ୍ରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକଜିଟ ପୋଲ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ଏକଜିଟ ପୋଲର ଆକଳନ କହୁଛି, ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ପୁଣି ସରକାର ଗଠନ କରିବ। ଏଯାଏଁ ଆଠଟି ସଂସ୍ଥା ସେମାନଙ୍କର ଏକଜିଟ ପୋଲ ରେଜଲ୍ଟ ପ୍ରକାଶ କରିଛନ୍ତି। ଏହା ମଧ୍ୟରୁ ତିନିଟି ସଂସ୍ଥାର କହିବା କଥା ଯେ ମହାରାଷ୍ଟ୍ରରେ ଝୁଲା ବିଧାନସଭା ହୋଇପାରେ। ଏପରି ସ୍ଥିତିରେ ସ୍ୱାଧୀନ କିମ୍ବା ଛୋଟ ଛୋଟ ଦଳର ବିଧାୟକମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତିନି ସଂସ୍ଥା ଝୁଲା ବିଧାନସଭା କଥା କହିଥିଲେ ହେଁ ବିଜେପି ମେଣ୍ଟର ପଲା ଭାରି ରହିବ ବୋଲି ମଧ୍ୟ କହିଛନ୍ତି। ମହାରାଷ୍ଟ୍ରର 288 ବିଧାନସଭା ଆସନ ମଧ୍ୟରୁ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 145। ଆସନ୍ତା 23 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ମ୍ୟାଟ୍ରିକ୍ସ କରିଥିବା ଏକ୍ଜିଟ୍ ପୋଲରେ କୁହାଯାଇଛି ଯେ ବିଜେପି ମେଣ୍ଟ ମହାରାଷ୍ଟ୍ରରେ 150ରୁ 170ଟି ଆସନ ଜିତିବ। ସେହିପରି କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ମିଳିତ ଭାବେ ଗଠନ କରିଥିବା ମହାବିକାଶ ଅଘାଡ଼ି 110ରୁ 130 ଓ ଅନ୍ୟାନ୍ୟ ଦଳ 8ରୁ 10ଟି ଆସନ ଜିତିବେ। ଏହି ସଂସ୍ଥା ଆହୁରି କହିଛି ଯେ ମହାରାଷ୍ଟ୍ରରେ ବିଜେପି ଏକାକୀ 89ରୁ 101, କଂଗ୍ରେସ 39ରୁ 47, ଶିବସେନା 37ରୁ 45, ଏନ୍ସିପି 35ରୁ 43, ଶିବସେନା 21ରୁ 29 ଓ ଏନ୍ସିପି 17ରୁ 26ଟି ଆସନ ଜିତିବ। ପିଏମ୍ଆର୍କ୍ୟୁ ଏକ୍ଜିଟ୍ ପୋଲରେ କୁହାଯାଇଛି ଯେ ବିଜେପି ମେଣ୍ଟ 137ରୁ 157, ଏମ୍ଭିଏ 126ରୁ 146 ଓ ଅନ୍ୟାନ୍ୟ ଦଳ 2ରୁ 8ଟି ଆସନ ଜିତିବେ। ଇଲେକ୍ଟ୍ରାଲ ଏଡ୍ଜ କହିଛି, ବିଜେପି ମେଣ୍ଟ 118, ଏମ୍ଭିଏ 150 ଓ ଅନ୍ୟାନ୍ୟ ଦଳ 20ଟି ଆସନ ଜିତିବେ। ପିପୁଲ୍ସ ପ୍ଲସ୍ କହିଛି, ମହାରାଷ୍ଟ୍ରରେ ବିଜେପି ମେଣ୍ଟ 175ରୁ 195, ଏମ୍ଭିଏ 85ରୁ 112 ଓ ଅନ୍ୟାନ୍ୟ ଦଳ 7ରୁ 12ଟି ଆସନ ପାଇବେ। ଚାଣକ୍ୟ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲରେ ବିଜେପି ମେଣ୍ଟ 152ରୁ 160, ଏମ୍ଭିଏ 130ରୁ 138 ଓ ଅନ୍ୟାନ୍ୟ ଦଳ 6ରୁ 8ଟି ଆସନ ଜିତିବେ। ସ୍ଥାନୀୟ ଏଜେନ୍ସି ଲୋକଶାହୀ ମରାଠୀ ରୁଦ୍ରର ଏକ୍ଜିଟ୍ ପୋଲ୍ କିନ୍ତୁ ଭିନ୍ନ କଥା କହୁଛି। ସଂସ୍ଥାର କହିବା କଥା ଯେ ଏଠାରେ କୌଣସି ରାଜନୈତିକ ମେଣ୍ଟକୁ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 145 ମିଳିବ ନାହିଁ। ବିଜେପି ମେଣ୍ଟ 128ରୁ 142, ଏମ୍ଭିଏ 125ରୁ 140 ଓ ଅନ୍ୟାନ୍ୟ ଦଳ 18ରୁ 23ଟି ଆସନ ଜିତିବେ। ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ କହୁଛି ଯେ ମହାରାଷ୍ଟ୍ରରେ ବିଜେପି ମେଣ୍ଟ 125ରୁ 140, ଏମ୍ଭିଏ 135ରୁ 150 ଓ ଅନ୍ୟାନ୍ୟ ଦଳ 20ରୁ 25ଟି ଆସନ ପାଇବେ। ଟାଇମ୍ସ ନାଉ ଜେଭିସ୍ କହିଛି, ବିଜେପି 150ରୁ 167, ଏମ୍ଭିଏ 107ରୁ 125 ଓ ଅନ୍ୟାନ୍ୟ ଦଳ 13ରୁ 14ଟି ଆସନ ଜିତିବେ। ପୋଲ୍ସ ଡାଏରୀ ନାମକ ସଂସ୍ଥା କହିଛି ଯେ ବିଜେପି ମେଣ୍ଟ 122ରୁ 186, ଏମ୍ଭିଏ 69ରୁ 121 ଓ ଅନ୍ୟାନ୍ୟ ଦଳ 10ରୁ 27ଟି ଆସନ ପାଇବେ। ଏହି ସବୁ ସଂସ୍ଥାର ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍କୁ ଦେଖିଲେ ମହାରାଷ୍ଟ୍ରରେ ବିଜେପି ମେଣ୍ଟ 150, ଏମ୍ଭିଏ 125 ଓ ଅନ୍ୟାନ୍ୟ ଦଳ 13ଟି ଆସନ ଜିତିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।